ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 23 ଜାନୁଆରୀ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ଏବଂ କିଛି ନୂଆ କଟକଣା ଆରମ୍ଭ କରାଗଲା। ସେହିପରି ଦେଶ ବିଦେଶର ଅନେକ ଖବର ରହିଛି। ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ମିଳିବ 4000 ଟଙ୍କା ଏକା ସାଙ୍ଗରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ସ୍କୁଲ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ସେହିପରି ଯଦି ଆପଣଙ୍କର ଦୋକାନ ଘର, ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ଘର, ବାଇକ୍ ଅଛି, ତେବେ ଜାଣି ନିଅନ୍ତୁ, ବଜାରକୁ ଆସିଲା ନୂଆ ସିକ୍ୟୁରିଟି ଡିଭାଇସ୍। କେବେ ଆପଣଙ୍କର ଘର, ଦୋକାନ ଘର ଚୋରି ହେବ ନାହିଁ। ଏହା ସହିତ ସୁନାଠାରୁ ଆରମ୍ଭ କରି ପାଣିପାଗ, କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ, ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମେ ଦେଖୁଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ନମ୍ବର 1, ମୃତକଙ୍କ ପରିବାରକୁ 2 ଲକ୍ଷ ସହାୟତା। କାଲି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ସୋରଠାରେ ବସ୍ ଦୁର୍ଘଟଣାରେ 6 ଜଣ ବ୍ୟକ୍ତି ପ୍ରାଣ ହରାଇବା ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗକୁ ଗଭୀର ସମବେଦନା ଜଣାଇବା ସହିତ ମୃତକଙ୍କ ନିକଟ ଆତ୍ମୀୟମାନଙ୍କୁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହିତ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିମାନଙ୍କର ଉତ୍ତମ ଚିକିତ୍ସା ଏବଂ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଶ୍ରୀମନ୍ଦିର ଖୋଲିବାକୁ ଦାବି। ଶ୍ରୀମନ୍ଦିର ଖୋଲିବାକୁ ଜୋର ଧରିଲା ଦାବି। ଜଗନ୍ନାଥ ସେନା ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ କରି ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛି। ଯଥାଶୀଘ୍ର ଶ୍ରୀମନ୍ଦିର ସର୍ବସାଧାରଣମାନଙ୍କ ପାଇଁ ଖୋଲିବାକୁ ଦାବି କରିଛି ସଂଗଠନ। ସିଂହଦ୍ୱାର ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ଯେଉଁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଛି, ସେହି ରାଜ୍ୟରେ ଭକ୍ତଙ୍କୁ ଭଗବାନଠାରୁ କାହିଁକି ଦୂରେଇ ରଖାଯିବ ବୋଲି ପ୍ରଶ୍ନ କରିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶୀ ପଟ୍ଟନାୟକ। ନମ୍ବର 3, ନିର୍ବାଚନରେ ରାଲି, ରୋଡ ଶୋ ମନା। ବଢ଼ୁଛି ଦେଶରେ କରୋନା ସଂକ୍ରମଣ, ନିର୍ବାଚନ ପାଇଁ ହଟିବ ନାହିଁ କଟକଣା। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନରେ ରାଲି, ଶୋଭାଯାତ୍ରା ଓ ରୋଡ ଶୋ ଉପରେ ଜାରି ରହିଥିବା କଟକଣାକୁ ବଳବତ୍ତର ରଖାଯିବ ବୋଲି କହିଛି ନିର୍ବାଚନ ଆୟୋଗ। କରୋନା ସଂକ୍ରମଣ ଓ ଟିକାକରଣ ସ୍ଥିତିକୁ ନେଇ ଶନିବାର ଦିନ ବସିଥିବା ବୈଠକରେ ଏପରି ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ। ଏହି ବୈଠକରେ ମୁଖ୍ୟ ନିର୍ବାଚନ ଆୟୋଗ ମଧ୍ୟ ସାମିଲ ଥିଲେ। ନମ୍ବର 4, ବଦଳିଲା ଟିକାକରଣ ନିୟମ। ଦେଶରେ କରୋନା ସଂକ୍ରମଣ ମାମଲା ବଢ଼ୁଥିବା ବେଳେ କେନ୍ଦ୍ର ସରକାର ଟିକାକରଣକୁ ନେଇ ନୂଆ ନିର୍ଦ୍ଦେଶନାମା ଦେଇଛନ୍ତି, ଯେଉଁଥିରେ କୁହାଯାଇଛି, କୋଭିଡ଼ରେ ଆକ୍ରାନ୍ତ ହେବାର ଠିକ୍ 3 ମାସ ପରେ ଟିକା ନେଇପାରିବେ। ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅବଗତ କରିଛନ୍ତି। ଏହା ସହିତ ସରକାର କୋୱିନ୍ ଆପ୍ରେ ଗୋଟିଏ ମୋବାଇଲ ନମ୍ବରରେ 4 ବଦଳରେ 6 ଜଣ ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି। ଏହା ସହିତ ଟିକା ନେଇଥିବା ଲୋକ ଟିକାକରଣର ଷ୍ଟାଟସକୁ ବଦଳାଇ ପାରିବେ। ନମ୍ବର 5, 30 ଜାନୁଆରୀ ଯାଇ ସ୍କୁଲ କଲେଜ ବନ୍ଦ। ଦେଶରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶରେ 30 ଜାନୁଆରୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି। ତେଣୁ ପୂର୍ବପରି ଅନଲାଇନରେ ପାଠପଢ଼ା ଜାରି ରଖିବାକୁ ମୁଖ୍ୟ ଶାସନ ସଚିବ ଅବିନାଶ କୁମାର ସୂଚନା ପ୍ରଦାନ କରିଛନ୍ତି। ତେବେ ପୂର୍ବରୁ ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ସଂକ୍ରମଣରେ ବ୍ରେକ୍ ନ ଲାଗିବାରୁ ଏବେ ପୁଣି ଏହାକୁ 30 ଜାନୁଆରୀ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନମ୍ବର 6, ବଦଳିଲା ପାଗ, କମିଲା ଶୀତ, ପୁଣି ବର୍ଷା ସମ୍ଭାବନା। ରାଜ୍ୟରେ ପୁଣି ବଦଳିଛି ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଅଦିନିଆ ବର୍ଷା ପ୍ରଭାବରେ ତାପମାତ୍ରା ପରିବର୍ତ୍ତନ ହୋଇ ଶୀତ କମିଛି। ଗତ ପଶ୍ଚିମା ଝଡ଼ଠାରୁ ଏହାର ପ୍ରଭାବ କମ୍ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ବିଶେଷ କରି ଆଜି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଜି ଓ 24 ତାରିଖରେ 2 ଦିନ ବର୍ଷାର ପରିମାଣ ବଢ଼ିବ। ଆଠ ଜିଲ୍ଲା, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହିଛି। ନମ୍ବର 7, ଚାଲିଛି ପ୍ରାର୍ଥୀପତ୍ର ଯାଞ୍ଚ। ଜାଣନ୍ତୁ ରାଜ୍ୟରେ କେତେ ପ୍ରାର୍ଥୀ ନମିନେସନ ଦାଖଲ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ ସରିବା ପରେ ନାମାଙ୍କନ ପତ୍ରର ଶନିବାର ଦିନ ଯାଞ୍ଚ କରାଯାଇଛି। ତେବେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ ରହିଛି। ତେବେ ଏହି ଦିନ ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ତେବେ ରାଜ୍ୟରେ ମୋଟ ୱାର୍ଡ ମେମ୍ବର 1,62,257 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସରପଞ୍ଚ ପାଇଁ ମୋଟ 34,631 ଜଣ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ସେହିପରି ସମିତି ସଭ୍ୟ ପାଇଁ ରାଜ୍ୟରେ ମୋଟ 28,153 ଜଣ ଏବଂ ଜିଲ୍ଲା ପରିଷଦ ପାଇଁ 3999 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନମ୍ବର 8, କର୍ଣ୍ଣାଟକରେ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। କର୍ଣ୍ଣାଟକରୁ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। ସପ୍ତାହାନ୍ତ କର୍ଫ୍ୟୁ ହଟିବା ଫଳରେ ଚଳଚଞ୍ଚଳ ହୋଇଛି ସହର ବଜାର। ଦୈନନ୍ଦିନ ସାମଗ୍ରୀ କିଣିବାକୁ ଲୋକମାନେ ଘରୁ ବାହାରକୁ ଆସିଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସପ୍ତାହାନ୍ତ କର୍ଫ୍ୟୁ ଜାରି କରିବା ଲାଗି ସରକାର ନିଷ୍ପତ୍ତି ନେଇଥିଲେ। ତେବେ ରାଜ୍ୟ ସରକାର ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଟକଣା ଜାରି ରଖିବେ। ନମ୍ବର 8, ପୁଣି କଟକରେ ଅପମିଶ୍ରିତ କାରଖାନା ଠାବ। ପୁଣି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଜବତ ହୋଇଛି। ଏହା ପୁଣି ଭରତପୁର ଶିଳ୍ପାଞ୍ଚଳ ଭିତରେ। ଏଠାରେ ଏକ କାରଖାନାରେ ମସଲା ଓ ହଳଦୀକୁ ଅପମିଶ୍ରିତ କରାଯାଉଥିବା ଖବର ମିଳିବା ପରେ ଫୁଡ୍ ସ୍କ୍ୱାଡ୍ ଓ ପୋଲିସ ଅତର୍କିତ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ବିପୁଳ ପରିମାଣର ଲଙ୍କାଗୁଣ୍ଡ, ହଳଦୀଗୁଣ୍ଡ, ମସଲା ଜବତ ହୋଇଛି। ଏହି ସମୟରେ ପ୍ୟାକିଂ ସାମଗ୍ରୀ, ଯନ୍ତ୍ରାଂଶ ଏବଂ ଲେବଲ ଆଦି ଜବତ କରିଛି ପୋଲିସ। କାରଖାନାରେ ବେଆଇନ ଅପମିଶ୍ରିତ କରାଯାଉଥିବାରୁ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ନମ୍ବର 10, 488 ଟ୍ରେନ୍ ବାତିଲ କଲା ରେଳବାଇ। ରେଳବାଇ ପକ୍ଷରୁ 488 ଟ୍ରେନ୍କୁ ବାତିଲ କରାଯାଇଛି। ଦିଲ୍ଲୀ, ବିହାର, ପଞ୍ଜାବ ବେଶୀ କରି ଦେଶର ବିଭିନ୍ନ ରାଜ୍ୟଗୁଡ଼ିକୁ 488 ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। ରେଳବାଇର ଅଫିସିଆଲ ୱେବସାଇଟ୍ enquiryrailway.gov.inରେ ଏନେଇ ସୂଚନା ଦିଆଯାଇଛି। ସୂଚନା ମୁତାବକ 488 ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। ଏହା ବ୍ୟତୀତ ଟ୍ରେନ୍ର କିଛି ରୁଟ୍କୁ ମଧ୍ୟ ଡାଇଭର୍ଟ କରାଯାଇଛି। ଏହାଛଡ଼ା ଚାରୋଟି ଟ୍ରେନ୍କୁ ରିସିଡ୍ୟୁଲ୍ କରାଯାଇଛି। ଘନ କୁହୁଡ଼ି କାରଣରୁ ଏସବୁ ଟ୍ରେନ୍କୁ ବାତିଲ କରାଯାଇଛି। ତେଣୁ ଟ୍ରେନ୍ରେ ଯାତ୍ରା କରିବା ପୂର୍ବରୁ ତାଲିକା ଯାଞ୍ଚ କରି ନିଅନ୍ତୁ। ନମ୍ବର 11, କୋକୋକୁ ଫେରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। କୋକୋକୁ ତାର ପାଳନକାରୀକୁ ଫେରାଇ ଦିଆଯାଉ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ 7 ଜଣ ଶିକ୍ଷାବିତ୍। ଜଙ୍ଗଲ ଓ ପରିବେଶ ବିଭାଗ ଜବତ କରିଥିବା ପୋଷା ଶୁଆ କୋକୋକୁ ତାର ପାଳନକାରୀ ପ୍ରଫେସର ସସ୍ମିତା ବେହେରାଙ୍କୁ ଫେରାଇ ଦିଆଯାଉ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି 7 ଜଣ ଶିକ୍ଷାବିତ୍। ନମ୍ବର 12, ଫେବୃଆରୀରେ ଶେଷ ହେବ ତୃତୀୟ ଲହର, କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେ ପିକ୍ ଅତିକ୍ରମ କରି ସାରିଛୁ। 5-6 ଦିନ ପୂର୍ବରୁ ପିକ୍ ଅତିକ୍ରମ କରିସାରିଲା ଭଳି ଲାଗୁଛି। ରାଜ୍ୟରେ ଯେଉଁଭଳି ଦୈନିକ ସଂକ୍ରମଣ କମୁଛି, ଏଥିରୁ ଏହା ଜଣାପଡ଼ୁଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର କହିଛନ୍ତି। ତେବେ ଆଗକୁ କିଛି ମାଇନର କେସ୍ ବଢ଼ିପାରେ। ବର୍ତ୍ତମାନ ଟ୍ରେଣ୍ଡ ନିମ୍ନଗାମୀ ରହିଲା, ଏଭଳି ଏହା ଆଗକୁ ମଧ୍ୟ ଚାଲିବ। ଆଗକୁ ସପ୍ତାହେ ସୁଦ୍ଧା ଲୋକାଲ କେସ୍ ମଧ୍ୟ କମିଯିବ ଏବଂ ଲୋଡ୍ ବହୁତ କମିଯିବ। ଫେବୃଆରୀ 15 ସୁଦ୍ଧା ତୃତୀୟ ଲହର କମିଯାଇପାରେ ଏବଂ ଫେବୃଆରୀ ଶେଷ ସୁଦ୍ଧା ଏହା ଶେଷ ହୋଇଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଡାକ୍ତର ନୀରଜ ମିଶ୍ର। ନମ୍ବର 13, ଜାନୁଆରୀ 27ରୁ ୟୁଟ୍ୟୁବରେ ପାଠପଢ଼ା। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ପୁଣି ଥରେ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ଆସନ୍ତା 27 ତାରିଖଠାରୁ ଛାତ୍ରଛାତ୍ରୀମାନେ ପୂର୍ବ ଭଳି ୟୁଟ୍ୟୁବରେ କ୍ଲାସ୍ କରିପାରିବେ। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ନିୟମିତ ଭାବରେ କ୍ଲାସ୍ ଚାଲିବ। ଜିଲ୍ଲାଗୁଡ଼ିକୁ ପୂର୍ବରୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଏହାକୁ ପାଳନ କରିବାକୁ କୁହାଯାଇଛି। ନିଷ୍ପତ୍ତି ଅନୁସାରେ ଜାନୁଆରୀ 27ରୁ ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମ୍ କ୍ଲାସ୍ କରାଯିବ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ଓଡ଼ିଆ, ଗଣିତ ବିଷୟ ପାଇଁ ଖୋର୍ଦ୍ଧା ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି। ଦୈନିକ ଗୋଟିଏ ଶ୍ରେଣୀରେ ଗୋଟିଏ କ୍ଲାସ୍ ଅନୁଷ୍ଠିତ ହେବ। ନମ୍ବର 14, ଘରୋଇ ସ୍କୁଲ ଖୋଲିବାକୁ ଅନୁମତି। ନୂତନ ଘରୋଇ ବିଦ୍ୟାଳୟ ଖୋଲିବାକୁ ଅନୁମତି ମିଳିବ। 2023-24 ଶିକ୍ଷାବର୍ଷ ଲାଗି ଆଗ୍ରହୀ ଥିବା ବ୍ୟକ୍ତିବିଶେଷ କିମ୍ବା ସଂସ୍ଥାକୁ ଚଳିତ ବର୍ଷଠାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁମତି ପ୍ରଦାନ କରିବ। ଏହା ସହିତ ଯେଉଁ ବିଦ୍ୟାଳୟ ଗୁଡ଼ିକର ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ COR ନାହିଁ, ସେମାନେ ବି ଆବେଦନ କରିପାରିବେ। ନୂଆ ନିୟମ ଅନୁସାରେ 2022-23, 26-26ରୁ ଘରୋଇ ବିଦ୍ୟାଳୟଗୁଡ଼ିକୁ COR ଦିଆଯିବ। ଏହା ସହିତ କେବଳ ଅନଲାଇନରେ ଆବେଦନ କରିହେବ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷା ନିର୍ଦ୍ଦେଶକ ପକ୍ଷରୁ କୁହାଯାଇଛି। ନମ୍ବର 15, ଫେବୃଆରୀ 1ରୁ ତାମିଲନାଡ଼ୁରେ ସେମିଷ୍ଟାର ପରୀକ୍ଷା। ଦେଶରେ କରୋନା ମହାମାରୀ ମାଡ଼ି ଚାଲିଛି। ମହାମାରୀକୁ ଦୃଷ୍ଟିରେ ରଖି ତାମିଲନାଡ଼ୁ ସରକାର ସେମିଷ୍ଟାର ପରୀକ୍ଷା ଅନଲାଇନ୍ ମୋଡ଼ରେ ଆୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟର ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି ଯେ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ପାଇଁ ସେମିଷ୍ଟାର ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହୋଇ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆୟୋଜିତ କରାଯିବ। ମନ୍ତ୍ରୀ କହିଛନ୍ତି, ପ୍ରଥମ 5 ସେମିଷ୍ଟାର ପରୀକ୍ଷା ଅନଲାଇନରେ ଆୟୋଜିତ କରାଯିବ। ଶେଷ ସେମିଷ୍ଟାର ଜୁନରେ ହେବ। ନମ୍ବର 16, କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୁଇ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ମାଡ଼ ମାରିବା ଘଟଣାରେ ମାମଲା ରୁଜୁ କରିଛି ପୋଲିସ। ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ କର୍ମଚାରୀ ଅଶ୍ୱିନୀ କୁମାର ମଲ୍ଲିକ ଓ ଦେବାଶିଷ ମହାପାତ୍ରଙ୍କ ଅଭିଯୋଗ ଆଧାରରେ ମାମଲା କରାଯାଇଥିବା ସୂଚନା ଦେଇଛନ୍ତି ବାରିପଦା ଏସ୍ଡିପିଓ। ନମ୍ବର 17, ବନ୍ଦ ହେଲା ଲାଲକିଲ୍ଲା। ସାଧାରଣତନ୍ତ୍ର ଦିବସ ଲାଗି ଆଜିଠାରୁ ବନ୍ଦ ହେଲା ଐତିହାସିକ ଲାଲକିଲ୍ଲା। ଆସନ୍ତା 26 ତାରିଖ ଯାଇ ଲାଲକିଲ୍ଲା ଭିତରକୁ ଯାଇପାରିବେ ନାହିଁ ସର୍ବସାଧାରଣ ନାଗରିକ ଓ ପର୍ଯ୍ୟଟକ। ନିରାପତ୍ତା କାରଣରୁ ଏଭଳି ପଦକ୍ଷେପ ନେଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ଉତ୍ସବ ପ୍ୟାରେଡ୍ ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲାଲକିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ନମ୍ବର 8, ଗରିବ ଲୋକଙ୍କୁ ମିଳିବ ସିଧାସଳଖ ଟଙ୍କା। କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବେରୋଜଗାର ଓ ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଗରିବ ଲୋକଙ୍କ ପାଇଁ ସରକାର ନୂଆ ଯୋଜନା କରୁଛନ୍ତି। ଫେବୃଆରୀ 1 ତାରିଖରେ ଆସିବାକୁ ଥିବା ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ତେବେ ଯୋଜନା ତିଆରି କରୁଥିବା ଅଧିକାରୀଙ୍କ କହିବା ଅନୁସାରେ, ଚାକିରି ହରାଇଥିବା ବା ବେରୋଜଗାର ଏବଂ ଗରିବଙ୍କୁ ସାମାଜିକ ସୁରକ୍ଷା ଉପଲବ୍ଧ କରିବା ଦିଗରେ ବିଚାର କରାଯାଉଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତାହେଲେ ପିଏମ୍ କିଷାନ ଯୋଜନା ପରି ଲାଭ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏ ନେଇ ରାଜ୍ୟଗୁଡ଼ିକ ସହିତ ବିଚାର ବିମର୍ଶ ବାକି ରହିଛି। ନମ୍ବର 19, କାର୍ଡ଼ ନଥିଲେ ମଧ୍ୟ ମିଳିବ ଚାଉଳ। ପଡ଼ି କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଏବେ କେନ୍ଦ୍ର ସରକାର ଦେଶରେ ଅନେକ ରାଜ୍ୟରେ ନିଃଶୁଳ୍କ ରାସନ ବିତରଣ କରୁଛନ୍ତି। ଏହି ଅନୁସାରେ କେତେକ ରାଜ୍ୟ ସରକାର ମଧ୍ୟ ମାଗଣାରେ ହିତାଧିକାରୀମାନଙ୍କୁ ନିଃଶୁଳ୍କ ରାସନ ଚାଉଳ ଦେଉଛନ୍ତି। ଏହି ଅନୁସାରେ ଦିଲ୍ଲୀ ସରକାର One Nation One Ration Card କାର୍ଯ୍ୟକାରୀ କରିଥିବା ବେଳେ ଜାତୀୟ ରାଜଧାନୀରେ ରହୁଥିବା ଅନ୍ୟ ରାଜ୍ୟର ଲୋକ ମଧ୍ୟ ସେମାନଙ୍କର ପଡ଼ି କାର୍ଡ଼ ନଥିଲେ ମଧ୍ୟ ଚାଉଳ ପାଇପାରିବେ। ତେବେ ଦେଶରେ ଏବେ ପୁରୁଣା ରାସନ କାର୍ଡ଼ ସହିତ ନୂଆ ରାସନ କାର୍ଡ଼ର ନାମ ଯୋଡ଼ିବା, ହଟାଇବା ପ୍ରକ୍ରିୟା ଜାରି ରହିଛି। ତେଣୁ ଆପଣ ଆଧାର ମାଧ୍ୟମରେ ପଡ଼ି କାର୍ଡ଼ ଲାଗି ଆବେଦନ କରିପାରିବେ। ନମ୍ବର 20, ପିଏମ୍ କିଷାନ ଯୋଜନାରେ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଅଧୀନରେ 10 କୋଟି ଚାଷୀମାନଙ୍କର ଆକାଉଣ୍ଟକୁ ଦଶମ କିସ୍ତି ଟଙ୍କା ଜାନୁଆରୀ 1 ତାରିଖ ଦିନ ପଠାଇଛନ୍ତି। ଯେଉଁମାନଙ୍କୁ ନବମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଦଶମ କିସ୍ତି ଓ ନବମ କିସ୍ତି ଟଙ୍କା ଏକାଥରେ, ଅର୍ଥାତ୍ 4000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ତେବେ ଆପଣ ସର୍ବପ୍ରଥମେ ଯଦି ଟଙ୍କା ପାଇନାହାନ୍ତି, ଆପଣଙ୍କ ଆକାଉଣ୍ଟକୁ ଭଲ ଭାବରେ ଯାଞ୍ଚ କରି ନିଅନ୍ତୁ। ତେବେ ଅନେକ ଲୋକଙ୍କ ନାମ ପୂର୍ବରୁ ତାଲିକାରେ ଥିଲା, କିନ୍ତୁ ନୂତନ ତାଲିକାରେ ନାହିଁ। ଗତ ଥର ଟଙ୍କା ଆସିଥିଲା, କିନ୍ତୁ ଏଥର ଟଙ୍କା ଆସିନାହିଁ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଏମିତି କିଛି ଅସୁବିଧା ହେଇଛି, ଏଥିପାଇଁ ଆପଣ ଅନେକ ଗୁଡ଼ିଏ ହେଲ୍ପଲାଇନ୍ ନମ୍ବର ଅଛି। ଏ ନମ୍ବର ସାହାଯ୍ୟରେ ଆପଣ ଯୋଗାଯୋଗ କରି ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ନମ୍ବର 21, ଦେଶରେ 5G ଶୁଭାରମ୍ଭ କରିବ ଜିଓ। ରିଲାଏନ୍ସ ଜିଓ ଦେଶରେ 1000ଟି ସହରରେ 5G ସେବାର ଶୁଭାରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। କମ୍ପାନୀ ନିଜର 5G ନେଟୱାର୍କରେ ସ୍ୱାସ୍ଥ୍ୟ ସେବା ଓ ଶିଳ୍ପ ଅଟୋମେସନର ପରୀକ୍ଷା କରୁଛି। 5G ନେଟୱାର୍କରେ ଅଧିକ ଡାଟା ଖର୍ଚ୍ଚ ହୁଏ, ତେଣୁ କମ୍ପାନୀ ଅଧିକ ଡାଟା ବ୍ୟବହାର କରାଯାଉଥିବା ଅଞ୍ଚଳ ଓ ଗ୍ରାହକମାନଙ୍କୁ ଚିହ୍ନଟ କରିବାକୁ ଏବେ ହିଟ୍ ମ୍ୟାପ୍ସ, 3D ମ୍ୟାପ୍ସରେ ରେଟିଂ ସହିତ ଟ୍ରେସିଂ କରିବାକୁ ବ୍ୟବହାର କରାଯାଉଛି। ନମ୍ବର 22, ସିମ୍ କାର୍ଡ଼ ପାଇଁ ବଦଳିଲା ନିୟମ। ଟେଲିକମ୍ ଡିପାର୍ଟମେଣ୍ଟ ଭାରତରେ ସିମ୍ କାର୍ଡ଼ର ନିୟମ ପରିବର୍ତ୍ତନ କରିଛନ୍ତି। ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ଇଣ୍ଟରନ୍ୟାସନାଲ ରୋମିଂରେ ଥିବା ଗ୍ରାହକମାନଙ୍କୁ ଫାଇଦା ମିଳିବ। ନୂଆ ନିୟମ ଅନୁସାରେ ଯେଉଁ ଭାରତୀୟ ନାଗରିକ ବିଦେଶ ଯାଆନ୍ତି, ତାଙ୍କୁ ସାହାଯ୍ୟ ମିଳିପାରିବ। ନୂଆ ନିୟମ କାରଣରୁ ଭାରତୀୟ ନାଗରିକଙ୍କୁ ଖୁବ୍ ଲାଭ ମିଳିବ। ଏହାଛଡ଼ା ଏନ୍ଓସି ମିଳିଲେ କଣ୍ଟାକ୍ଟ ସର୍ଭିସ, ଏହା ସହିତ customer care service, tariff plan information ଦେବା ବାଧ୍ୟତାମୂଳକ ହେବ। ନମ୍ବର 23, ବାରବାଟୀରେ ହେବ ନାହିଁ ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ମ୍ୟାଚ୍ ଭେନ୍ୟୁରେ ପରିବର୍ତ୍ତନ କରିଛି ବିସିସିଆଇ। ପୂର୍ବ ଭେନ୍ୟୁ ଅନୁସାରେ ବାରବାଟୀରେ ଟି-20 ମ୍ୟାଚ୍ ହେବାର ଥିଲା। ହେଲେ ଏଥିରେ ପରିବର୍ତ୍ତନ ହେବା ପରେ ବାରବାଟୀକୁ ମ୍ୟାଚ୍ ସ୍ଥାନାନ୍ତର କରାଯାଇଛି। ସ୍ଥାନାନ୍ତର ଅନୁସାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସମସ୍ତ ଦିନିକିଆ ମ୍ୟାଚ୍ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସେହିପରି ସମସ୍ତ ଟି-20 ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଫେବୃଆରୀ 6 ତାରିଖରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ। ସେହିପରି ଫେବୃଆରୀ 16 ତାରିଖରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ନମ୍ବର 24, ଏ ବର୍ଷ ଭାରତରେ ହେବ ଆଇପିଏଲ୍। ଭାରତକୁ ଫେରିବ ଆଇପିଏଲ୍ର ଆସନ୍ତା ସଂସ୍କରଣ। ଆସନ୍ତା ମାର୍ଚ୍ଚରେ ଟି-20 କ୍ରିକେଟର ଏହି ମହାକୁମ୍ଭ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହା ସହିତ ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଆଇପିଏଲ୍ ଭାରତକୁ ଫେରିବାକୁ ଯାଉଛି। ଏହାରି ଭିତରେ ଆଇପିଏଲ୍ରେ ଅନେକ ଖେଳାଳି ନିଲାମୀ ପ୍ରକ୍ରିୟାରେ ଭାଗ ନେବାକୁ ସେମାନଙ୍କର ନାଁ ରେଜିଷ୍ଟର କରିଛନ୍ତି। ତାଜା ସୂଚନା ଅନୁସାରେ ମେଗା ଅକ୍ସନ ପାଇଁ ମୋଟ 1214 ଜଣ ଖେଳାଳି ରେଜିଷ୍ଟ୍ରେସନ କରିଛନ୍ତି। ନମ୍ବର 25, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,660 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,000 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟରେ ପ୍ରତି କିଲୋକୁ 300 ଟଙ୍କା କମିଛି ଏବଂ ଆଜି ରୂପା ପ୍ରତି କିଲୋ 64,600 ଟଙ୍କା ରହିଥିବା ରେକର୍ଡ ହୋଇଛି। ନମ୍ବର 26, ବଜାରକୁ ଆସିଲା ନୂଆ ସିକ୍ୟୁରିଟି ଡିଭାଇସ୍। ଯଦି ଆପଣଙ୍କର ଘର, ଦୋକାନ ଘର କିମ୍ବା ଆପଣଙ୍କ ପାଖରେ ବାଇକ୍, ମୋଟରସାଇକେଲ ଅଛି, ତେବେ ଆପଣ ଏସବୁ ଚୋରିକୁ ରକ୍ଷା କରିପାରିବେ। ଏଥିପାଇଁ ଆପଣ ଏ ସିକ୍ୟୁରିଟି ଡିଭାଇସ୍କୁ ବ୍ୟବହାର କରିପାରିବେ। ତ ଯଦି କେହି ଆପଣଙ୍କର ବ୍ୟବସାୟୀ ପ୍ରତିଷ୍ଠାନରେ ତାଲା ତାଡ଼ିବାକୁ ଚେଷ୍ଟା କରୁଛି କିମ୍ବା ଆପଣଙ୍କର ବାଇକ୍କୁ ଚୋରି କରୁଛି, ତେବେ ଏ ମେସିନ୍ଟି ଆଲାରାମ ବାଜି ଉଠିବା ସହିତ ଏକା ସାଙ୍ଗରେ 5 ଜଣ ବ୍ୟକ୍ତିଙ୍କ ପାଖକୁ କଲ୍ କରିପାରିବ। ଆପଣ ଜାଣିପାରିବେ ରାତିରେ କିଏ ଆପଣଙ୍କର ଦୋକାନ ଘରେ ପଶିଛି ବୋଲି। ଯଦି ଆପଣ ଏହାକୁ କିଣିବାକୁ ଚାହୁଁଛନ୍ତି, ତେବେ ଡିସପ୍ଲେରେ ଦିଆଯାଇଥିବା ଏ ନମ୍ବରରେ ଯୋଗାଯୋଗ କରି ଆପଣ ଏହାକୁ କିଣିପାରିବେ।